ଆଜି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଆମ ଏଇ ପୋଡ଼ାପାଲି ଗ୍ରାମର ସ୍କୁଲରେ ପତାକା ଉତ୍ତୋଳନ ହେଇଥିଲା ଆଉ ଏବଂ ଏଇଟା ଯୁବକ ସଂଘ ପାର୍ଟି ତରଫରୁ, ଗାଁର ପିଲାମାନଙ୍କ ତରଫରୁ ସେମାନେ ପତାକା ଉତ୍ତୋଳନ କରୁଛନ୍ ଇ ପାଖକେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଡାକିକରି। ଆଉ 12 ତାରିଖରେ ଗୋଟିଏ ପ୍ରତିଯୋଗିତା, ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଆଉ ସେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାହେଇଥିଲା ଆଜିର ଏଇ ଅଗଷ୍ଟ 15 ତାରିଖ ଦିନ। ବର୍ତ୍ତମାନ ଏଇ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାହେଉଛି ଏବଂ ଏହି ପ୍ରାରମ୍ଭିକ ଗାନ ସରିଲା ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ଯେଉଁମାନେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଅତିଥିକେନ ସ୍ୱାଗତಂ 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 ସ୍ୱାଗତಂ। ସାତ ଦୀପ ସାତ।
ଭଲ ଅଛି।
କମ୍ପିଟିସନ୍ ହେଇଥିଲା, ଏସବୁରେ ସମସ୍ତେ ଭାଗ ନେଇଥିଲେ ଆଉ ସବୁ ଛାତ୍ରଛାତ୍ରୀ ତ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିପାରନ୍ତି ନାହିଁ। କେବଳ ତିନି ଜଣ ସେଠି ହକଦାର ହୁଅନ୍ତି। କିନ୍ତୁ ଯେଉଁମାନେ ଏଠି ଅଂଶଗ୍ରହଣ କରିଛନ୍ତି ଆଉ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ନିଶ୍ଚୟ ଆଗକୁ ଯାଇପାରିବେ। ଆଉ ଏଥିଲାଗି ସମସ୍ତ।
ଆଜି ଆମର ପାଖେ ଅଛନ୍।
ଗୋବିନ୍ଦ ଚନ୍ଦ୍ର ଶବର।
ଅଗଷ୍ଟ 15 ତାରିଖ ପତାକା ଉତ୍ତୋଳନ ହେଇଥିଲା ଆଉ 12 ତାରିଖରେ ଗୋଟେ ଖେଳ ହେଇଥିଲା। ତ ସେ ଖେଳରେ କେନ୍ କେନ୍ ଜିତିଛନ୍ ଆରୁ କେନ୍ କେନ୍ ପୁରସ୍କାର ପାଇଛନ୍, ତାଙ୍କର ଟୁଣାନୁ ଶୁଣମା।
ମୁଇଁ ରନ୍ ନେଇଥିଲି, ଫାଷ୍ଟ ହେନି ଖୋ ଖୋ ଆର୍ ସଟ୍ପୁଟ୍ ସେକେଣ୍ଡ ହେଇଥିଲି।
ଖୋ ଖୋରେ କେନ୍ ନମ୍ବର ହେଇଥିଲା?
ଖୋ ଖୋ ନି ହେବା।
ନାଇଁ, ରନ୍ ନାଇଁ ଜିତିଲ ଆରୁ ସର୍ଟପୁଟ୍ରେ କେନ୍ଟା ଆସିଥିଲା?
ସଟ୍ପୁଟ୍ରେ
ସେକେଣ୍ଡ ହେଇଥିଲା। ହଁ, ତ ଏଇଟା ଇ ପ୍ରତିଯୋଗିତା କେନ୍ ମାନେ କରିଥିଲେ?
ଆମର
ଆମର ଗାଁର ପୋଡ଼ାପାଲିର ଯୁବକ ସଂଘ ପାର୍ଟି ମାନେ।
ସମ୍ବାଦ।
ହଁ।
ଆଉ ମାଷ୍ଟର ମାନେ ବି।
ସାର୍ ମାନେ ବି ସହଯୋଗ କରିଥିଲେ।
ସହଯୋଗ କରିଥିଲେ।
ହଁ, ତମେ କେନ୍ କ୍ଲାସ୍ ପଢୁଛ ଏବେ?
ମ୍ୟାଟ୍ରିକ୍।
ମାଟ୍ରିକ। ଇ ଗାଁର ସ୍କୁଲରେ ପଢୁଛ କେଁ?
ନାଇଁ, ଚଲାନପଡ଼ା ସ୍କୁଲ।
ଓହୋ, ବେଲେ ତମେ ଅନ୍ୟ ସ୍କୁଲରେ ପଢୁଛ ଆଉ ଏଇ ପୋଡ଼ାପାଲି ଗାଁ ତରଫରୁ ହେଇଥିଲା ନା ଏଇ ଖେଳଟା?
ଗାଁ ତରଫରୁ ହେଇଥିଲା ପ୍ରତିଯୋଗିତା।
ତ ଆମକେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଖେଲୁଥାନ୍ ଆରୁ ଆଗକେ ଯାହାନ୍ ଆଉ ଆମର ଦେଶର ନାଁ ରଖନ୍।
Second Bhumisudha Sabar. Third Seema Sabar. ତାପରେ ପିଲାମାନଙ୍କର ଭିତରେ ହେଇଥିଲା କ୍ଲାସ୍ 1, 2, 3 ଦୌଡ଼ ପ୍ରତିଯୋଗିତା। ଫାର୍ଷ୍ଟ ହେଇଛନ୍ ଦିନେଶ୍ୱର ଶବର। ସେକେଣ୍ଡ ମୋହନ ମାଝୀ। ଥାର୍ଡ ମୁନା ଶବର। ଥାର୍ଡ ସତ୍ୟପତି ନାଗ। ଭିତରେ ବଏଜ୍ ଆଣ୍ଡ ଗର୍ଲସର ଇଭେଣ୍ଟ ହେଇଥିଲା। ହେଇଥିଲା ତା ନାଁ ସୀମା ଶବର ଫାର୍ଷ୍ଟ।